ଘରୁ ବାହାରିକି ବାହାରକୁ ଯାଇ ହେଉନି। ଗାଈ ଗୋରୁ ମଧ୍ୟ ବନ୍ଧା ହେଇଛନ୍ତି କି ଖାଇବାକୁ କିଛି ଗାଈଙ୍କର ନାହିଁ। ଆଉ ଲୋକ ତ ଏଇ ଯେଉଁ ଏଇ ପାଣିରେ ଗଲା ମାନେ ରୋଗ ହେବା ନିଶ୍ଚୟ ସୁନିଶ୍ଚିତ।
ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଗୋଟେ ଗ୍ରାମରେ ଅଛୁ, ଯେଉଁଠିକି ବର୍ତ୍ତମାନ ଏବେ ବନ୍ୟା ଗଲା ପରେ ଯେଉଁଭଳି ଭାବରେ ପାଣି ଧୀରେ ଧୀରେ କମୁଛି ନଦୀରୁ, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସିଧାସଳଖ ମୁଁ ଚିତ୍ର ଦେଖିବି, କ୍ୟାମେରା ପର୍ସନ ଯାହାକି ରାଜେନ୍ଦ୍ର ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗତକାଲି ଘର ଭିତରେ ପାଣି ପଶିକି ଥିଲା, ବର୍ତ୍ତମାନ ଧୀରେ ଧୀରେ ପାଣି ଏବେ କମିବାରେ ଲାଗିଛି। ଏ ହେଉଛି ବୈତରଣୀ ନଦୀର ଯେଉଁଭଳି ଭାବରେ ପାଣି ଆସିଥିଲା, ଯେହେତୁ ତଳିଆ ଅଞ୍ଚଳ ରହିଛି, ଏ ଅଞ୍ଚଳର ପାଖାପାଖି ଦଶରଥପୁରର ବିଭିନ୍ନ ଯେଉଁ ରହିଛି ବ୍ଲକ ରହିଛି, ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଣି ପଶି ଯାଇଥିଲା। ତ ଖାସ କରି ଏଠି ଚାଷୀମାନେ ଯେଉଁକି ଧାନ ଚାଷ, ବିରି ଚାଷ, ଏସବୁ ଚାଷ ଉପରେ ଅଧିକ ନିର୍ଭର କରନ୍ତି। ଯେଉଁଭଳି ଭାବରେ ପାଣି ଏବେ ବି ଦେଖୁଛନ୍ତି ଗ୍ରାମ ଭିତରେ କିଭଳି ଭାବରେ ପାଣି ରହିଛି, ପାଖାପାଖି ଏଠୁ ଦେଖିବେ 50ରୁ ଅଧିକ ଘର ବର୍ତ୍ତମାନ ଏବେ ପାଣିରେ ଜଳବନ୍ଦୀ ହୋଇକରି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଲୋକମାନେ ଅଛନ୍ତି, ଯିଏକି ଜଳବନ୍ଦୀ ଘେରରେ ବର୍ତ୍ତମାନ ଅଛନ୍ତି। ଆଜ୍ଞା, ପାଣି ବର୍ତ୍ତମାନ ଧୀରେ ଧୀରେ ପାଣି ଖସୁଛି, କିନ୍ତୁ ଦୁର୍ଦ୍ଦଶା ଗୋଟେ ପ୍ରକାର ବଢ଼ିବାରେ ଲାଗିଛି।
ଦୁଦୁରାଣ୍ଡା ଗାଁର ଦୁଦୁରାଣ୍ଡା ପଞ୍ଚାୟତ ଆମର ବୈତରଣୀର ଶାଖା କାଣି ନଦୀର ବନ୍ଧ ଭାଙ୍ଗିବା ପରେ ଆମ ଗାଁର ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। 2-3 ଦିନ ହେଲା ଖାଇବାକୁ ପାଇଲେନି। ଆଉ ପାଣି ଏବେ ବି ଦାଣ୍ଡ ଦୁଆର ମୁହଁରୁ ଛାଡ଼ିନାହିଁ। ପାଣି କମିଛି ଅବଶ୍ୟ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଦାଣ୍ଡ ଦୁଆରୁ ବି ଛାଡ଼ିନାହିଁ। ଚାରିଆଡ଼େ ଜଳମଗ୍ନ। ଲୋକ କାମ ଦାମ ସବୁ ଛାଡ଼ିକି ଘରେ ବସିଛନ୍ତି, ଖାଇବାକୁ ପାଉନି, ଖାଇବା ପାଇଁ ହାହାତାଶ ହେଉଛନ୍ତି। ବହୁତ ଲୋକଙ୍କ ଘର ବି ଭୁଶୁଡ଼ି ପଡ଼ିଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଚାଷବାସ ଯଦି କଥା କହିପାରିବେ, ଧାନ ଆଉ ବିରି ଚାଷ ଉପରେ ଲୋକମାନେ ଅଧିକ ଏଠି ନିର୍ଭର କରନ୍ତି।
ଧାନ ଆଉ ବିରି ଚାଷ ସବୁ ଲୋକସାନ ହେଇଯାଇଛି। ଆଉ ଦୁଦୁରାଣ୍ଡା ଗ୍ରାମରେ କିଛି ନାହିଁ। ଦୁଦୁରାଣ୍ଡା ଗ୍ରାମରେ ଧାନ ଚାଷ, ଇଏ ଚାଷ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଦୁଦୁରାଣ୍ଡା ଗ୍ରାମବାସୀମାନେ କୁଆଡ଼କୁ ବାହାରି ପାରୁନାହାନ୍ତି। ଖାଇବା ପିଇବା ନାହିଁ ଦୁଦୁରାଣ୍ଡା ଗ୍ରାମବାସୀମାନଙ୍କର। ଦୁଦୁରାଣ୍ଡା ଗ୍ରାମବାସୀ ବହୁତ ଅସୁବିଧା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଦୁରାଣ୍ଡା ଗ୍ରାମବାସୀ ବହୁତ ମାନେ ଅସୁବିଧାରେ ଅଛନ୍ତି। ଆଉ
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପାଣି ଛାଡ଼ିଛି, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ କଥା ଯଦି କହିପାରିବା, ରୋଗ, ଖାସ, ଥଣ୍ଡା ଏଭଳି ମଧ୍ୟ ରହିଛି। ଆଜ୍ଞା, ପାଣି ଆପଣଙ୍କ ଘରେ ପଶିଥିଲା?
ହଁ, ଆମ ଘରେ ପାଣି ଏଠି ଆମେ ଯେତେ ଅଛୁ 10-15 ଘର, ପାଣି ଭିତରେ ସବୁ ତ ଜଳମଗ୍ନରେ ଥିଲୁ। ଏ ଟିକିଏ ପାଣି ଦୁଇଟା ପାଚ କମିଛି। ଆଉ ତା ଭିତରେ ଆଉ ସେପାଖର ଆମର ଯେଉଁ ଏଇ 9 ନମ୍ବର ୱାର୍ଡ଼ ଭିତରେ ହାଡୁଆଳି ସାହି, ତାଙ୍କର ସେ ପାଣି ଭଗ୍ନ ଭିତରେ ଅଛନ୍ତି। ଆଉ ସେପାଖର ବଗିଚା ସାହି, ସେପାଖ ଆମର 11 ନମ୍ବର ୱାର୍ଡ଼ର ତାଙ୍କର ସେ ଜଳଭଗ୍ନର ସେ ଅଛନ୍ତି 20-30 ଘର। ତାପରେ ଏଇଭଳି ଚାଲିଛି ସବୁ ପାଣି ସମସ୍ୟା। ଆଉ କ'ଣ କରିବୁ? ଏସବୁ ତ ଖାଇବା ପିଇବା, ଆଉ ଲୋକ ତ ବାହାରି ପାରୁନାହାନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ରହୁଛି, ସାପ ସୁପା ଜନ୍ତୁ ଜନ୍ତାର ଗୋଟେ ବଡ଼ ଭୟ ରହୁଛି ଗୋଟେ।
ଆଜ୍ଞା, ନିଶ୍ଚିତ। ଆପଣ ଯେଉଁଟା କହିଲେ ଏଇଟା ଠିକ୍ କଥା। କାଲି ପହରଦିନ ଆମେ ଦେଖିଲୁ 4-5ଟା ତମ୍ପ ସାପ ଏପଟେ ସବୁ ପଳେଇ ଆସିଥିଲେ। ଯେତେବେଳେ ପାଣି ହେଇଗଲା, ତାଙ୍କ ଘରକୁ ପଳେଇ ଆସିଲେ, ଏଠି ଏପଟ ସାଇଡ଼୍କି ପଳେଇ ଆସିଲେ। ଆମେ ବହୁତ କଷ୍ଟ କରିକି ତାଙ୍କୁ ସବୁ ଗୋଡ଼େଇକି ଆମେ ବିଦା କଲୁ। ଆଉ ତଥାପି ଆମେ ବହୁତ ସୁରକ୍ଷିତ ବର୍ତ୍ତମାନ ରହୁଛୁ, ଆଗକୁ ରହିବୁ। ଧନ୍ୟବାଦ।
ଯେହେତୁ ବର୍ତ୍ତମାନ ଏ ଦଶରଥ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଗାଁରେ ପାଣି ପଶିଯାଇଛି ସବୁ।
ଆଜ୍ଞା, ସବୁ ଜାଗାରେ ପାଣି ପଶିଯାଇଛି। ଆମେ ଯାଇଥିଲୁ ବି, କାଲି ବି ଯାଇଥିଲୁ। ଆମର ସବୁ ପିଲାମାନେ ସବୁ ଆମେ ଆସିଥିଲୁ, ଗାଁର ଯୁବକ ସଂଘ ଯେତିକି ଥିଲେ ସବୁ ଯାଇଥିଲୁ। ଯାଇକି ସମସ୍ତଙ୍କୁ ସାହାଯ୍ୟ କଲୁ। ଆଉ ସେମାନଙ୍କୁ କିଛି ମୁଢ଼ି ଚୁଡ଼ା ଯାହା ଯେଉଁ ଥିଲା ଆମେ ସବୁ ଆଦାୟ କରିକି ସମସ୍ତଙ୍କ ଘରେ କିଛି ଯାଇକି ଆମେ କାଲି ଆସିଛୁ।
ଓକେ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ଘେରରେ ଅଛନ୍ତି, ଧୀରେ ଧୀରେ ପାଣି କମୁଛି, କିନ୍ତୁ ବନ୍ୟା ପର ଯେଉଁ ଦୁର୍ଦ୍ଦଶା ଗୋଟେ ବଢ଼ିଯାଇଛି।
ହଁ, ବଢ଼ିଯାଇଛି। ଇଏ ତ ଯାଇ ହେଉନି ଘରୁ ବାହାରିକି। ଏଇ ଗାଁ ଚାରିପଟେ ଜଳମଗ୍ନ। ଘରୁ ବାହାରିକି ବାହାରକୁ ଯାଇ ହେଉନି। ଗାଈ ଗୋରୁ ମଧ୍ୟ ଏଇ ବନ୍ଧା ହେଇଛନ୍ତି କି ଖାଇବାକୁ କିଛି ଗାଈଙ୍କର ନାହିଁ। ଆଉ ଲୋକ ତ ଏଇ ଯେଉଁ ଏଇ ପାଣିରେ ଗଲା ମାନେ ରୋଗ ହେବା ନିଶ୍ଚୟ ସୁନିଶ୍ଚିତ। ଆଉ କ'ଣ ଏଇ ଯେଉଁ ପାଣିରେ ପଶିକି, କିନ୍ତୁ ଇଏ ଗାଁର ରାସ୍ତାଟା ଯେମିତି ହେବ ମାନେ ଶୁଖିଲା, ସେଇଟା ବ୍ୟବସ୍ଥା କରିବା ଦରକାର। ଚାରିଆଡ଼େ ଜଳମଗ୍ନ। ଏତେ ତ ପାଣିରେ ଗୋଟେ ଯଦି କେଉଁଠି କିଣିବାକୁ ଯିବ ଗୋଟେ ସଉଦାପତ୍ର, ଏତେ ପାଣିରେ ପଶିବାକୁ ଯିବ ପଡ଼ିବ। ଏତେ ଟିକେ କମିଛି, କିନ୍ତୁ ଏ ଛାତିଏ ପାଣି ହେଇଥିଲା ଏଠି।